ଅଦିନିଆ ରଥଯାତ୍ରା କରିଦେଉଛନ୍ତି।
ଅଦିନିଆ ଯେଉଁମାନେ କରୁଛନ୍ତି, ସେମାନେ ପ୍ରକୃତରେ ସଂସ୍କୃତିକୁ ଜାଣିନାହାନ୍ତି। ଆମର ଜଗନ୍ନାଥ ସଂସ୍କୃତି ସେ ଜାଣିନାହାନ୍ତି।
କିନ୍ତୁ ଅଦିନରେ ସ୍ନାନ ଯାତ୍ରା, ଅଦିନରେ ରଥଯାତ୍ରା।
ନାଇଁ, ସିଏ ଭୁଲ ଧାରା।
ସାର୍, କୁହାଯାଏ ସାଂସ୍କ୍ରିଟ ସାର୍ ମାନେ ଭାରି ରାଗି। ଆମ ସ୍କୁଲରେ ରଥ ସାର୍ ଥିଲେ, ଆମ ସ୍କୁଲରେ ଜଣେ ପ୍ରଭାକର ପ୍ରଧାନ ସାର୍ ଥିଲେ। କାହିଁକି ସାଂସ୍କ୍ରିଟ ସାର୍ ମାନେ ବେଶୀ ରାଗି?
ନାଇଁ, ରାଗି ନୁହନ୍ତି। ମୋର ଯିଏ ସାଂସ୍କ୍ରିଟ ଟିଚର ଥିଲେ ହାଇସ୍କୁଲରେ, ସେ ବି ମୋତେ ବହୁତ ମାରନ୍ତି। ଆଜି ବି ମୋତେ, ଆଜି ସକାଳେ ମଧ୍ୟ ମୋତେ ସେ ଫୋନ୍ କରିଥିଲେ, କହିଲେ, "ଆରେ, ତୋତେ ମୁଁ କେତେ ମାରିଛି, କିନ୍ତୁ ତୁ ଭଲ ଗୋଟେ ଛାତ୍ର ହେଇକି ବାହାରିଲୁ, ଏ ପର୍ଯ୍ୟନ୍ତ କୁଳପତି ପର୍ଯ୍ୟନ୍ତ ତୁ ଆସିଲୁ।" କିନ୍ତୁ ସେ ତାଙ୍କର ଆଗ୍ରହ ଥିଲା ଯେ ମୁଁ ଆକ୍ଚୁଆଲି ମ୍ୟାଥମେଟିକ୍ସ ଅପସନାଲ୍ ନେଇଥିଲି। ତାଙ୍କର ଆଗ୍ରହ ଥିଲା ମୁଁ ସାଂସ୍କ୍ରିଟ ଅପସନାଲ୍ ନିଏ। ତେଣୁ ସଂସ୍କୃତ ସାର୍ଙ୍କର ଇଚ୍ଛା ଯେ ସଂସ୍କୃତ ଅପସନାଲ୍ ନେଇକି ପିଲା ପଢ଼ୁ ଆଉ ସଂସ୍କୃତି ସମ୍ପନ୍ନ ହେଉ। କିନ୍ତୁ ତାଙ୍କର ଯେଉଁ ଛାଟ ବାଜିଥିଲା, ସେ ଛାଟରେ ମୁଁ ଆଜି ଏ ପର୍ଯ୍ୟନ୍ତ ଆସିଛି। ଆଉ ସତ କଥା ମୁଁ କହିବାକୁ ମାନେ ଇଏ କରିବି ଯେ ନିଶ୍ଚିତ ଭାବରେ ସଂସ୍କୃତ ଯେଉଁମାନେ ଅଧ୍ୟାପକମାନେ, ସଂସ୍କୃତର ଯେଉଁମାନେ ଟିଚର୍ ମାନେ, ଶିକ୍ଷକମାନେ, ସେ ଟିକେ ରାଗି ହେଇଥାନ୍ତି।
କିନ୍ତୁ ପଣ୍ଡିତ ସାର୍ ମାନେ ଅନ୍ୟ ସାର୍ଙ୍କ ତୁଳନାରେ ଟିକେ
ରାଗି ହେଇଥାନ୍ତି। କିନ୍ତୁ କାହିଁକି ରାଗି ନା, ଏ ପାଠଟା ହେଉଛି ସେଇଭଳି ମାନେ ଅଧ୍ୟବସାୟର ପାଠ।
ଷ୍ଟ୍ରିକ୍ଟ।
ମାନେ ହଁ, ପାଠଟା ସେତିକି ଅଧ୍ୟବସାୟ ନଥିଲେ ଆପଣ ପାଠ ପଢ଼ିପାରିବେ ନାହିଁ ଆଉ ତାକୁ ମାନେ ଗ୍ରହଣ କରିପାରିବେ ନାହିଁ। ମୁଁ ପିଲାବେଳେ ଶୁଣିଥିଲି ଯେ ମୋର ସାର୍ କହନ୍ତି ଯେ ଯଦି 1000 ଶ୍ଲୋକ ତୁ ମନେ ରଖିପାରିବୁ, ତାହେଲେ ଗୋଟେ ପଣ୍ଡିତ ହେଇପାରିବୁ, ତୋତେ ପଣ୍ଡିତ ପଦବାଚ୍ୟ ହେଇପାରିବୁ। ତେଣୁ ମୁଁ ଅଭ୍ୟାସ କରିଥିଲି 1000 ଶ୍ଲୋକ କେମିତି ମନେ ରଖିବି ଏବଂ ଆଚାର୍ଯ୍ୟ ପର୍ଯ୍ୟନ୍ତ ଯେତେବେଳେ ପଢ଼ୁଥିଲି, ଶ୍ଲୋକାନ୍ତ ପ୍ରତିଯୋଗିତାରେ ଯେତେବେଳେ ମୁଁ ଭାଗ ନିଏ, ସେତେବେଳେ 1000 ଶ୍ଲୋକ ମଧ୍ୟ ମନେ ରଖିଥିଲି। ଆଜି ସବୁ ଆସ୍ତେ ଆସ୍ତେ ସବୁ ବିସ୍ମରଣ ହେଇଗଲାଣି। କିନ୍ତୁ ବହୁତ ବଡ଼ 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 ମାନେ ଯେମିତି ସୁଭାଷିତ ରତ୍ନ ଭାଣ୍ଡାଗାରମ ଭଳି ପୁସ୍ତକରୁ ବଢ଼ିଆ ବଢ଼ିଆ ଶ୍ଲୋକ, ମାନେ ଉଦ୍ଭଟ ଶ୍ଲୋକ ସବୁ ମୁଁ ମନେ ରଖେ।
ସାର୍, ଆଉ ଗୋଟିଏ ପ୍ରଶ୍ନ ଖାଲି ଉତ୍ତର ଚାହିଁବି। ଜଗନ୍ନାଥ ସଂସ୍କୃତି କେମିତି ଆହୁରି ଅଧିକ ଆଗକୁ ଯାଇପାରିବ, ତାର ପ୍ରଚାର ପ୍ରସାର କେମିତି ଅଧିକ ଭଲ ଭାବରେ ହେଇପାରିବ?
ମୁଁ ତ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେଉଁଠି ଜଣେ ସେବକ ବୋଲି ତାଙ୍କ ପାଦ ତଳେ ସବୁବେଳେ ମୁଁ ମଥାନତ ମୋର ଏବଂ ତାଙ୍କ ପାଦ ପାଖରେ ମୁଁ ସବୁବେଳେ ଥାଏ। ମୁଁ ସେତିକି ଆଶା କରିକି ପୁରୀକି ଆସିଥିଲି ମଧ୍ୟ, ସେ ଜଗନ୍ନାଥ ମଧ୍ୟ ତାଙ୍କ ପାଖରେ ରଖିଛନ୍ତି। କିନ୍ତୁ ଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସରତ, ବିଶେଷ କରି ଜଗନ୍ନାଥ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରୟାସରତ। କିନ୍ତୁ ଆମେ କ'ଣ କରିବା ନା, ଜଗନ୍ନାଥର ସଂସ୍କୃତିକୁ ଆମେ ବିଶ୍ୱସ୍ତରରେ, ଯେମିତି କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତି ଆସିଥିଲେ, କିଛି ଆମେ ମୁଁ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବି ଆଉ ସଂସ୍କୃତ ମାଧ୍ୟମରେ ଜାଣିବି, ତେଣୁ ମୋତେ ସଂସ୍କୃତ ଶିଖିବାକୁ ପଡ଼ିବ। ସେ ବିଦେଶୀ, ତାଙ୍କୁ ମଧ୍ୟ ମୁଁ ଜଣେ ଅଧ୍ୟାପକଙ୍କୁ ନିଯୁକ୍ତି କଲି। ସିଏ ମଧ୍ୟ ତାଙ୍କୁ ଅନ୍ୟ ସମୟରେ ସଂସ୍କୃତ ପଢ଼ାଉଛନ୍ତି ଏବଂ ପଢ଼େଇକି ତାଙ୍କୁ ମଧ୍ୟ ଶିକ୍ଷିତ କରିକି ସେ ମଧ୍ୟ କଲଚର ବିଷୟରେ ଜାଣିବା ପାଇଁ ଏବଂ ଭାରତ ବାହାରେ ପ୍ରଚାର ପ୍ରସାର କରିବା ପାଇଁ ସେ ମଧ୍ୟ ଇଚ୍ଛୁକ ଅଛନ୍ତି।
ମାନେ ବିଦେଶୀ ମାନେ ଆସିକି ଏଠି ସାଂସ୍କ୍ରିଟ ପଢୁଛନ୍ତି?
ପଢ଼ୁଛନ୍ତି ନିଶ୍ଚିତ। ଆପଣ ଦେଖିବେ, ବହୁତ ପୁରୀରେ ଅଛନ୍ତି, ବହୁତ ଅଛନ୍ତି ଯିଏକି ସଂସ୍କୃତ ପଢ଼ୁଛନ୍ତି କେବଳ ଜଗନ୍ନାଥ ସଂସ୍କୃତିକୁ ଜାଣିବା ପାଇଁ।
କେତେ ଦେଶକୁ ସଂସ୍କୃତ ପହଞ୍ଚିଛି?
ପ୍ରାୟ ବହୁତ, ପ୍ରାୟ ସବୁ ଦେଶକୁ ପହଞ୍ଚିଗଲାଣି। ଆଉ ଜଗନ୍ନାଥ ସଂସ୍କୃତି ସବୁ ଦେଶରେ ଆଦୃତ ଏବଂ ପ୍ରାୟ ସବୁ ଦେଶରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ କରାଯାଉଛି।
କିନ୍ତୁ ଅଦିନିଆ ରଥଯାତ୍ରା କରିଦେଉଛନ୍ତି।
ଅଦିନିଆ ଯେଉଁମାନେ କରୁଛନ୍ତି, ସେମାନେ ପ୍ରକୃତରେ ସଂସ୍କୃତିକୁ ଜାଣିନାହାନ୍ତି। ଆମର ଜଗନ୍ନାଥ ସଂସ୍କୃତି ସେ ଜାଣିନାହାନ୍ତି।
କିନ୍ତୁ ଅଦିନରେ ସ୍ନାନ ଯାତ୍ରା, ଅଦିନରେ ରଥଯାତ୍ରା।
ନାଇଁ, ସିଏ ଭୁଲ ଧାରା। ଏବେ ମଥୁରାରେ ମୋର ଜଣେ ମାମୁଁ, ସିଏ ବି ଜଗନ୍ନାଥ ମନ୍ଦିରର ପରମ ସେବକ ଅଛନ୍ତି। ସିଏ ମଧ୍ୟ ମାନେ ଜଗନ୍ନାଥଙ୍କର ପରମ୍ପରା ଅନୁସାରେ, ତିଥି ଅନୁସାରେ ମଧ୍ୟ ସିଏ କରାନ୍ତି। ଅନ୍ୟ ଜାଗାରେ ମଧ୍ୟ, ଜାମ୍ମୁରେ ମଧ୍ୟ ମୁଁ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଥିଲି। ମୁଁ ନିଜେ ବି ପ୍ରଭୁଙ୍କ କୃପାରୁ କିଛି ଦିନ ପୂଜକ ହିସାବରେ ମଧ୍ୟ ସେଠି କାମ କରିଛି ଜାମ୍ମୁର ଜଗନ୍ନାଥ ମନ୍ଦିରରେ। ସେ ଆମର ଓଡ଼ିଆ ଲୋକମାନେ କରିଛନ୍ତି। କିନ୍ତୁ ବଢ଼ିଆ ସେଠି ମଧ୍ୟ ରଥଯାତ୍ରା ହେଉଛି, ସମୟରେ ହେଉଛି ଏବଂ ପର୍ବପର୍ବାଣୀ ଯାହା ଯେମିତି ସ୍ନାନ ଯାତ୍ରା, ଯେଉଁ ଦ୍ୱାଦଶ ବା ଯାତ୍ରା ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଅଛି, ସେ ଯାତ୍ରା ମଧ୍ୟ ବିଧି ଅନୁସାରେ, ତିଥି ଅନୁସାରେ ହୁଏ। କେବେ କୌଣସି ଭିନ୍ନତା ନାହିଁ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ନମସ୍କାର। ମୁଁ ଆଶା ରଖିବି ଆପଣଙ୍କ ନେତୃତ୍ୱରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସଂସ୍କୃତ ଓ ଜଗନ୍ନାଥ ସଂସ୍କୃତି ଆହୁରି ଅଧିକ ଆଗକୁ ଯାଉ।
ଆଜ୍ଞା, ନମସ୍କାର, ଧନ୍ୟବାଦ ଆଜ୍ଞା।